ନିଅ। আমার ଦାବି ନ୍ୟାଯ୍ୟ ଦାବି, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମାନି ନିଅ। ମହାମହିମ ରାଜ୍ୟପାଳ ଓଡ଼ିଶା ସରକାର ମାନି ନିଅ। ମାନନୀୟ ପଞ୍ଚାୟତରାଜ ମନ୍ତ୍ରୀ ମାନି ନିଅ। ନିଜର ପରିଚୟ ଲକ୍ଷ୍ମୀଧର ବିଶ୍ୱାଳ, ଏ ଗାଁସାଥୀ ମେଟ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସଭାପତି।
କ'ଣ କ'ଣ ଆପଣଙ୍କର ଦାବି ରହିଛି?
ଦାବି ମୁଖ୍ୟତଃ ପ୍ରଥମେ ୩ ଦଫା ଦାବି ନେଇକି ଆମେ ଆନ୍ଦୋଳନକୁ ଆସିଛୁ। କିନ୍ତୁ ପ୍ରମୁଖ ଦାବି ହେଲା ସମସ୍ତ ନ୍ୟାୟ ଆଶାୟୀ ଗାଁସାଥୀ ମେଟ୍କୁ 2008ରୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଭାଗ୍ୟ ଭବିଷ୍ୟତକୁ ନଷ୍ଟ କରିକି ପଡ଼ିଥିବା ଗାଁ ସାଥୀର ମେଟ୍ ଏବଂ ସମସ୍ତ ଗାଁ ସାଥୀ ମେଟ୍ ଯେ ନ୍ୟାୟ ଆଶାୟୀ 10,000 ଉର୍ଦ୍ଧ୍ୱ ମାସିକ ପ୍ରୋତ୍ସାହନ ତୁରନ୍ତ ପ୍ରଦାନ କରାଯାଉ। ଦ୍ୱିତୀୟ କଥା ହେଲା, ଯେଉଁ NNMS ଇଲିଗାଲିଟି ଚାଲିଛି 2 ବର୍ଷ ହେଲା, ତାକୁ ବନ୍ଦ କରିକି ତୁରନ୍ତ ଲିଗାଲ ମେଟ୍, ଯେଉଁମାନେ ଗାଁ ସାଥୀର ମେଟ୍, ଯେଉଁମାନେ ଲିଗାଲ ମେଟ୍, ତାଙ୍କୁ ନ୍ୟାୟ ମିଳୁ ଏବଂ ସମସ୍ତ ପ୍ରାପ୍ୟ ମିଳୁ। ବାକି ତୃତୀୟ କଥା ହେଲା, ବ୍ଲକ କ୍ୟାଡର ହିସାବରେ ଗାଁ ସାଥୀକି ନିଆଯାଉ ଏବଂ ମୋବାଇଲ ରିଚାର୍ଜ ଏବଂ ଯାହା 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 ଡ୍ରେସ୍ କୋଡ଼୍ଠୁ ଆରମ୍ଭ କରି ଯାହା ଏ କଣ୍ଟିଜେନ୍ସିରେ ସମ୍ଭବ ତାକୁ ମଧ୍ୟ ପ୍ରଦାନ କରାଯାଉ। କିନ୍ତୁ ପ୍ରମୁଖ ଦାବି ହେଲା ମାସକୁ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଅନରାରିୟମ।
କଣ ଶୁଣି ନ ଶୁଣିବାର କାରଣ କଣ?
କାରଣ ଆମେ ଜାଣିନୁ, କାରଣ ସରକାରଙ୍କୁ ଜଣାଅଛି। କିନ୍ତୁ ଆମେ ଏତିକି ଜାଣିଛୁ ଯେ ଆମକୁ ଦୁଇ ଥର ସ୍ପଷ୍ଟ କରାଯାଇଥିଲା 21 ମସିହାର ନଭେମ୍ବର 30 ଆଉ ସେପ୍ଟେମ୍ବର 7ରେ ସେ ମାସକୁ 8,000 ପ୍ରୋତ୍ସାହନ ମିଳିବ। ସେଥିରେ ମନ୍ତ୍ରୀ, ସଚିବ, ଡାଇରେକ୍ଟର ଥିଲେ। ଏମିତି ଆମେ ହଜାର ହଜାର ପିଲା 60 66 ଦିନ ବସିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥାକୁ ସେ ପୂରଣ କରିନାହାନ୍ତି। ସେଥିପାଇଁ ତାଙ୍କୁ ପଚାରିବେ କାହିଁକି ଦେଉନାହାନ୍ତି। କିନ୍ତୁ ଆମେ ଜାଣିଛୁ ଆମର ହକ୍ ନିଶ୍ଚିତ ଭାବରେ ସରକାର କରିବେ। ଅନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ଜାନୁଆରୀ 2 ତାରିଖରୁ ଆମ ତଥ୍ୟ ଯାଇକି, ଆମ ଚିଠି ଯାଇକି ପେଣ୍ଡିଂ ଅଛି। ତେଣୁ ତୁରନ୍ତ ଆଜି ଆମେ ଯେଉଁ ସାରା ଓଡ଼ିଶାରୁ ଆସିଛୁ, ପ୍ରାର୍ଥନା କରୁଛୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ୁଛୁ, 5ଟି ଅଧ୍ୟକ୍ଷଙ୍କ ହସ୍ତକ୍ଷେପ ଲୋଡ଼ୁଛୁ, ଆମକୁ ଆମ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ସମସ୍ତ ଗାଁ ସାଥୀ ମ୍ୟାଟ୍ମାନଙ୍କୁ ମିଳୁ, ଏହା ପାଇଁ ବ୍ୟବସ୍ଥା କରନ୍ତୁ। ଆଗାମୀ ପଦକ୍ଷେପ ମୁଁ ତ ଏକା ନେଇପାରିବିନି। ଆମେ ସର୍ବନିମ୍ନ 3 ଦିନ, ମ୍ୟାକ୍ସିମମ୍ 5 ଦିନ ପାଇଁ ପ୍ରସ୍ତୁତ ହେଇକି ଆସିଛୁ। ପ୍ରଥମ କଥା ହେଉଛି, ଗଣମାଧ୍ୟମକୁ ଜଡ଼ ହସ୍ତରେ ନିବେଦନ, ଆମକୁ ଯେମିତି ପଚାରିଲେ ସେମିତି ସରକାରୀ ଅଧିକାରୀମାନଙ୍କୁ, ସଚିବ, ଡାଇରେକ୍ଟର, ମନ୍ତ୍ରୀ, ଆନ୍ତଃମନ୍ତ୍ରୀସ୍ତରୀୟ କମିଟି, 5ଟି ଅଧ୍ୟକ୍ଷ, ସେମାନଙ୍କୁ ପଚରାଯାଉ ଟିକେ ଯେ ଗାଁ ସାଥୀମାନେ ଘର ଦ୍ୱାର ଛାଡ଼ି ଯେଉଁଭଳି ଭାବରେ ଆସି ଏଠି ଖରା ତରାରେ, ବର୍ଷାରେ, ଶୀତରେ ପଡ଼ିଲେଣି, ତାଙ୍କ ବିଷୟ କେବେ ବୁଝିବେ, ଆଜି ବୁଝିବେ କି ନାହିଁ? ସେଠି ଯଦି ବୁଝା ହେଇଗଲା, ଆମର ଆଉ ପରବର୍ତ୍ତୀ ପଦକ୍ଷେପ ବିଷୟରେ ବିଶେଷ ଚିନ୍ତା କରିବା।